ହଁ, ବହୁତ ଖୁସିର କଥା କି ଆମେ ଯେଉଁଟା ପ୍ଲାନ୍ କରିଥିଲୁ ସକ୍ସେସଫୁଲ୍ ହେଲୁ। ହୋଟେଲ ଗ୍ରାଣ୍ଡ ରେସିଡେନ୍ସି କଟକରେ ଫର୍ଷ୍ଟ ଲକ୍ଷ୍ନୌ ଫେଷ୍ଟିଭାଲ ହେଉଛି, ଯେଉଁକି ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ଆମେ ଫର୍ଷ୍ଟ ହୋଟେଲ ଆଗକୁ ଆସିଲୁ ଯେଟା ଏଇଟା କରିଲୁ ଫେଷ୍ଟିଭାଲଟା। ବିଭିନ୍ନ ପ୍ରକାର କବାବ୍ସ ରହୁଛି, ଭଲ ବିରିୟାନୀ ରହୁଛି। ବାହାରୁ ଆମ ସେଫ୍ ବି ଆସିଛନ୍ତି, ତାଙ୍କର ହାତର ଯାଦୁ ଦେଖାଉଛନ୍ତି ପୁରା ଅଲଗା ଲେଭେଲରେ। ଆଉ ମୁଁ ଏତିକି ବି ଗେଷ୍ଟ ମାନେ ବହୁତ ଖୁସି ହେବେ, ବହୁତ ଆନନ୍ଦିତ ହେବେ। ଖୁସିର ମାନେ ଖାଇବା ଭଲ, ତାଙ୍କୁ ଟେଷ୍ଟ ବହୁତ ଭଲ ଲାଗିବ ଖାଇଲେ ବି। ତ ଆମେ ସେ ଆଗକୁ ଦେଖୁଛୁ। ଏଇଟା ଅଛି ଆଜିଠୁ ଷ୍ଟାର୍ଟ ହେଲା, 15 ଡେଜ୍ ଖଣ୍ଡେ ଅଛି। ତ ଆରାମସେ ସମସ୍ତେ ଆସିକି ଲକ୍ଷ୍ନୌର ମଜା ନେଇପାରିବେ।
Ritesh Kumar Nayak, GM of Grand Residency Hotel. First time ଆମେ ଲକ୍ଷ୍ନୌ ଫୁଡ଼ ଫେଷ୍ଟିଭାଲ କରୁଛୁ। ଇଭେନ୍ କଟକରେ this is first time, and ଆମେ ସେଫ୍ ଆଣିଛୁ ଲକ୍ଷ୍ନୌରୁ, ଯେଉଁମାନେ କିଛିଟା ସିଗ୍ନେଚର ଡିସ୍ ଦେବେ। ଲାଇକ୍ ଗ୍ରାଣ୍ଡ ରେସିଡେନ୍ସିରେ ଯେତେବେଳେ ଆମେ ଲକ୍ଷ୍ନୌରେ ତ ବହୁତ ଫୁଡ଼୍ ଅଛି ଆଉ ରିଚ୍ ଫୁଡ଼୍ ଅଛି, ବଟ୍ ଯେତେବେଳେ ଫୁଡ଼୍ ଫେଷ୍ଟିଭାଲ ହୁଏ ସେତେବେଳେ କ୍ୟାଲୋରିଜ୍କୁ କେହି ଆଉ ଦେଖିବେନି, ଏନ୍ଜୟ କରିବେ। And we have tried our impeccable efforts to give all our guest a very tang gaze and the aura of Lucknowi food. ଆପଣ ଦେଖିପାରୁଥିବେ ଆମ ସେଫ୍ କେମିତି ବନାଉଛନ୍ତି। ଆଣ୍ଡ ଫର୍ଷ୍ଟ ଟାଇମ୍ ଆମ ରେଷ୍ଟୁରାଣ୍ଟରେ, ଗ୍ରାଣ୍ଡ ଦରବାର ରେଷ୍ଟୁରାଣ୍ଟରେ ଆମେ ଲାଇଭ୍ କୁକିଂ କରୁଛୁ, ଯେଉଁଟାକି ଯେଉଁ ଓଲଟା ତାୱା କି ପରାଠା ଆଣ୍ଡ ଗଲୋଡି କବାବ ସିଗ୍ନେଚର ଡିସ୍, ଦେନ୍ ବାଦାମୀ ସିକ କବାବ ଚିକେନର ଅଛି, ଭଟ୍ଟି ଦେ ମୁର୍ଗ ଅଛି। ତ ଲକ୍ଷ୍ନୌ ତ ଏନଫ୍ ଡିସେସ୍ ଅଛି, ବଟ୍ ଆମେ କିଛିଟା ଛଅ ସାତଟା ଡିସେସ୍ ଆଣିଛୁ ଯେଉଁଟାକି ସିଗ୍ନେଚର ଡିସେସ୍। ଆମେ ଏବେ କଟକରେ ସେଇଟା ସର୍ଭ କରୁଛୁ। ଏଇଟା ରନ୍ କରିବ, ଆଜିଠୁ ଷ୍ଟାର୍ଟ ହେଲା, ଏଇଟା ରନ୍ କରିବ କଣ୍ଟିନ୍ୟୁ। Thank you.